ଆଲୋଚନା ପାଇଁ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ପୁଣି ରାଜଧାନୀରେ ମର୍ଡର। ଶାନ୍ତିପଲ୍ଲୀ ବସ୍ତିରେ ଭାଇ ସାଜିଲା ଭଗାରୀ, ପିଟି ପିଟି ଭାଇକୁ ହତ୍ୟା କଲା ଭାଇ। ଆଜି ଅପରାହ୍ନ ସମୟରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ଶେଖ ହମିଦ, ହତ୍ୟାକାରୀ ଭାଇ ଶେଖ ସୋନୁ। ହତ୍ୟା ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଶାନ୍ତିପଲ୍ଲୀ ବସ୍ତିରେ ଇଏ ଘଟଣା ଘଟିଛି। ଭାଇ ସାଜିଲା ଭଗାରୀ, ଭାଇକୁ ପିଟି ପିଟି ହତ୍ୟା କରିଛି ଭାଇ। ଆଜି ଅପରାହ୍ନରେ ଇଏ ଘଟଣା ଘଟିଛି ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ। କାରଣ କ'ଣ ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ହତ୍ୟା କରିଛି ଭାଇ ଭାଇକୁ। ମାନସ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଶାନ୍ତିପଲ୍ଲୀ ବସ୍ତିରେ ପୁଣି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି ଏବଂ ଭାଇ ଭାଇକୁ ହତ୍ୟା କରିଛି, କ'ଣ କାରଣ ରହିଛି?
ଦେଖନ୍ତୁ, ବିପର୍ଯ୍ୟସ୍ତ ଲ ଆଣ୍ଡ ଅର୍ଡରର ଗୋଟେ ନିଚ୍ଛକ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଖରାବେଳେ ଦେଖିବେ ଯେ ସେଇ ଶହୀଦନଗର ଥାନାର ସାଇନ୍ସ ପାର୍କ ବସ୍ତିରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପୋଲିସ ମର୍ଡର କେସ୍ ରୁଜୁ କରିବା ସହିତ ଏହାର କାରଣ ଜଣାପଡିଥିଲା ଯେ ପୂର୍ବରୁ ନିଶା କାରବାର ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଘଟଣା ଘଟିଛି। ଏବଂ ତାର ପରେ ପରେ ବା ଆଜି ସନ୍ଧ୍ୟା ସମୟରେ ଆଉ ଗୋଟିଏ ମର୍ଡର କେସ୍ ସାମ୍ନାକୁ ଆସିଛି, ତାହା ପୁଣି ଶାନ୍ତିପଲ୍ଲୀ ବସ୍ତିରେ, ଯୋଉଥିରେ କି ମୃତକଙ୍କ ନାଁ ହେଉଛି ଶେଖ ହମିଦ ଏବଂ ଯିଏ ହତ୍ୟାକାରୀ ରହିଛନ୍ତି ସେ ତାଙ୍କର ସାନ ଭାଇ ବୋଲି ଜଣାପଡିଛି। ଏବଂ ଏ ଘଟଣା ଘଟିଥିଲା ଗତକାଲି, ଯେତେବେଳେ ଦୁହିଁଙ୍କ ଭିତରେ ଗୋଟିଏ ଝଗଡା ହେଇଥିଲା। ପାରିବାରିକ କଥାକୁ କେନ୍ଦ୍ର କରି ବା ପାରିବାରିକ କନ୍ଦଳକୁ ନେଇ ଦୁହିଁଙ୍କ ଭିତରେ ଝଗଡା ତୀବ୍ର ରୂପ ନେଇଥିଲା ଏବଂ ଭାଇ ଭାଇକୁ ପିଟିଥିଲା। ଠିକ ଏହି ସମୟରେ ଯେତେବେଳେ ପ୍ରବଳ ରକ୍ତସ୍ରାବ ହେଇଥିଲା, କିନ୍ତୁ ତାଙ୍କୁ ସେ ସମୟରେ ହସ୍ପିଟାଲ ନିଆଯାଇ ନଥିଲା। ଉକ୍ତ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଜଣାପଡିଥିଲେ ଏବଂ ଯେତେବେଳେ ପାଖାପାଖି 24 ଘଣ୍ଟା ଏ ଘଟଣାକୁ ବିତିଥିଲା, ଆଜି ତାଙ୍କ ଦେହ ଅସୁସ୍ଥ ହେବା ସହିତ ସେ ସେଇ ଜାଗାରେ ଟଳି ପଡିଥିଲେ ଏବଂ ତାଙ୍କୁ ଯେତେବେଳେ ହସ୍ପିଟାଲରେ ନେଇକି ତାଙ୍କର ମା ଭର୍ତ୍ତି କରିଥିଲେ, ସେଠାରେ ଡାକ୍ତର ତାଙ୍କୁ ରିସିଭ ଡେଡ୍ ଘୋଷଣା କରିଥିଲେ। ତେଣୁ ଏ ଗୋଟିଏ କଥାରୁ ସ୍ପଷ୍ଟ, ଆମେ ବାରମ୍ବାର ପୂର୍ବରୁ ଦେଖିଛେ, ବାରମ୍ବାର ଏ କଥାକୁ ପ୍ରସାରଣ କରିଛେ ଯେ ଯେତେବେଳେ ବସ୍ତିକୁ ଚାଲ ପ୍ରୋଗ୍ରାମ କରୁଛି କମିଶନରେଟ ପୋଲିସ, ବସ୍ତିରେ ଇଣ୍ଟରଫେସ୍ କରୁଛି, କେମିତି କମ୍ୟୁନିଟି ପୋଲିସିଂକୁ ଗୁରୁତ୍ୱ ଦିଆଯିବ ସେ ନେଇକି ବସ୍ତିରେ ପ୍ରୟାସ ଚାଲିଛି। କିନ୍ତୁ ସବୁ ପରେ ମଧ୍ୟ ବସ୍ତି ଭିତରେ ଅପରାଧୀଙ୍କ କାର୍ଯ୍ୟକଳାପ ବଢୁଛି, ନିଶା ପାଇଁ ବାରମ୍ବାର ଗଣ୍ଡଗୋଳ ହଉଛି, ଭାଇରୁ ଭଗାରୀ ସାଜୁଛନ୍ତି। ଏ ସବୁ କଥା ଯେତେବେଳେ ସାମ୍ନାକୁ ଆସିଛି, ପୁଣି ଆଉ ଏକ ଘଟଣା ନିହାତି ଭାବରେ କମିଶନରେଟ ପୋଲିସର ଯୋଉ ପାରିବା ପଣିଆ ରହିଛି ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପ୍ରକୃତ ପକ୍ଷେ ଚାଲିଛି କଣ। କାରଣ ଅନ୍ୟପଟେ ଦେଖିବେ ଯେ ଗୋଟିଏ ବସ୍ତି ଲୋକମାନଙ୍କୁ ନେଇକି ବର୍ତ୍ତମାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ସେମାନଙ୍କ ଭିତରେ କେମିତି ସହଭାଗିତା ରହାଯାଇ ପାରିବ ସେ ନେଇକି ପ୍ରୟାସ ଚାଲିଛି। କିନ୍ତୁ ଏମିତି ଗୋଟିଏ ଗୋଟିଏ ଘଟଣା ପୋଲିସର ମେରୁଦଣ୍ଡକୁ ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ଅନ୍ୟପଟେ ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ଗୋଟିଏ ହତ୍ୟା ମାମଲା ରୁଜୁ କରିବା ସହିତ ଯୋଉ ହତ୍ୟାକାରୀ ଭାଇ ଅଛି ତାକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି। ତାର ଆଉ କିଏ ସହଯୋଗୀ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। କିନ୍ତୁ ଯେହେତୁ ଗୋଟିଏ ମର୍ଡର କେସ୍ ବର୍ତ୍ତମାନ ହୋଇଛି, ବଡିଟିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ପୋଷ୍ଟମର୍ଟମ ପରେ ହୁଏତ ସବିଶେଷ ଚିତ୍ର ପଦାକୁ ଆସିପାରିବ ଯେ କେବଳ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି ନା ତାଙ୍କର ଆଉ କୌଣସି ଶରୀରରେ ମଧ୍ୟ ଆଘାତ ଲାଗିଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ହତ୍ୟାକାଣ୍ଡ ପଛରେ କଣ କାରଣ ରହିଛି, ଭାଇ ଭାଇକୁ କଣ ପାଇଁ ହତ୍ୟା କଲା। ଯାହା କୁହାଯାଉଛି ଯେ ଶେଖ ହମିଦଙ୍କର ହତ୍ୟା ହୋଇଛି ଏବଂ ହତ୍ୟାକାରୀ ଭାଇ ଶେଖ ସୋନୁ ବୋଲି ଜଣା ପଡିଛି। ଏ ସୋନୁ ହମିଦଙ୍କ ଭିତରେ ଏମିତି କଣ ଶତ୍ରୁତା ଥିଲା ଯାହାଫଳରେ କି ରକ୍ତ ସମ୍ପର୍କ ମଧ୍ୟ
ମାନସ, ପରିବାର ଲୋକେ ଏ ନେଇ କିଛି କହିପାରୁଛନ୍ତି?
ଦେଖନ୍ତୁ, ପାଖାପାଖି ଅଧଘଣ୍ଟେ ତଳର ଘଟଣା, ଯେତେବେଳେ ବର୍ତ୍ତମାନ ବଡିକୁ ଅଣାଯାଇଛି ଏବଂ ପ୍ରଥମେ ନନ୍ଦିଘୋଷ ଟିଭି ଏ ଖବରଟିକୁ ସାମ୍ନାକୁ ଆଣିଛି। ଆଉ କିଛି ସମୟ ପରେ ହୁଏତ ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ମିଳିପାରିବ, ତାଙ୍କ ମାଙ୍କ ପ୍ରତିକ୍ରିୟା ମିଳିପାରିବ, କାରଣ ମା ହଉଛନ୍ତି ପ୍ରାଇମ ୱିଟନେସ, ଯୋଉଠାରେ କି ମାଙ୍କ ସାମ୍ନାରେ ଏମିତି ଗୋଟିଏ ଘଟଣା ଘଟିଲା, ମାଙ୍କ ସାମ୍ନାରେ ପୁଅ ଆଉ ଗୋଟିଏ
ହୁଏତ ସେ କହିପାରିବେ କି ଦୁଇ ଭାଇଙ୍କ ଭିତରେ କାହିଁକି ଏ ଗଣ୍ଡଗୋଳ ଘଟିଲା, କାହିଁକି ଜଣେ ଜଣକୁ ପିଟି ହତ୍ୟା କଲା। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା।